ମାଧବପୁର ଗାଁରେ ଉର୍ମିଳା ନାମକ ଜଣେ ସ୍ତ୍ରୀ ଲୋକଟିଏ ରହୁଥିଲା। ସେ ପାର ନାମକ ଗୋଟେ ଗାଈକୁ ତା ସାଙ୍ଗରେ ରଖିଥିଲା। ଉର୍ମିଳାର ସ୍ୱାମୀ ମରିଯିବା ପରେ ପାର ସାହାଯ୍ୟରେ ସେ ତାର ଘର ଚଳାଉଥିଲା। ଉର୍ମିଳା ପାରକୁ ଗଧେଇବା, ତାକୁ ଖୁଆଇବା, ତାର ଗୋବର ସଫା କରିବା ସବୁ ଯତ୍ନ କରୁଥିଲା। ପାରର କ୍ଷୀର ପୁରା ଗାଁରେ ଲୋକମାନଙ୍କର ବହୁତ ପସନ୍ଦ ଥିଲା। ଉର୍ମିଳାର ଘର ସାମ୍ନାରେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗି ରହିଥାଏ। ଉର୍ମିଳାର ପୁଅ ଉମେଶ ସହରରେ ପାଠ ପଢ଼ୁଥିଲା। ସେଇଠି ପୁନମ ନାମକ ଜଣେ ଝିଅକୁ ସେ ଭଲ ପାଉଥିଲା, ଆଉ ପୁନମ ମଧ୍ୟ ଉମେଶକୁ ବହୁତ ଭଲ ପାଉଥିଲା। କଲେଜର ପାଠ ପଢ଼ିବା ସରିବା ପରେ ପରେ ସେମାନେ ଦି ଜଣ କାହାକୁ ନ ଜଣାଇ ଗୋଟେ ମନ୍ଦିରକୁ ଯାଇ ବାହାଘର ହେଇଯାଆନ୍ତି। କିଛି ଦିନ ପରେ ସକାଳୁ ସକାଳୁ ଯେତେବେଳେ ଲୋକମାନେ ଉର୍ମିଳାର ଘରକୁ କ୍ଷୀର ନେବା ପାଇଁ ଆସିଥାନ୍ତି, ଜଣେ ସ୍ତ୍ରୀ ଲୋକ ଉର୍ମିଳାକୁ କହେ, ଭଉଣୀ, ମୋ ପାଇଁ 2 ଲିଟର। ଆଉ ଜଣେ କହେ, ମୋ ପାଇଁ ବି 1.5 ଲିଟର। ସେତିକି ବେଳେ ତୃତୀୟ ଜଣଙ୍କ ସ୍ତ୍ରୀ ଲୋକ କୁହନ୍ତି, ଉର୍ମିଳା ଭଉଣୀ, କ'ଣ ଆଜି ତ ତମେ ବହୁତ ଖୁସି ଜଣାପଡ଼ୁଛ? ସେତିକି ବେଳେ ଉର୍ମିଳା ହସି ହସି କହେ, ଆରେ କଥାଟା ତ ସେମିତି ନା ଯେ ମୁଁ କ'ଣ ପାଇଁ ଖୁସି ନ ହେବି? କଥା କ'ଣ କି ଭଉଣୀ, ଆଜି ମୋର ପୁଅ ଉମେଶ ସହରରୁ ପାଠ ପଢ଼ିବା ସାରି ଘରକୁ ଆସୁଛି ତ ସେଥିପାଇଁ ମୁଁ ଖୁସି ଅଛି। ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଛି। ଏବେ ଖାଲି ତମମାନଙ୍କୁ କ୍ଷୀର ଦେଇ ତା ପାଇଁ ଯାଉଛି କିଛି ଖାଇବା ପ୍ରସ୍ତୁତ କରିବି। ସେତିକି ବେଳେ ଅନ୍ୟ ସ୍ତ୍ରୀ ଲୋକମାନେ ତାକୁ କୁହନ୍ତି, ଏ ତ ବହୁତ ବଢ଼ିଆ କଥା ଉର୍ମିଳା ଭଉଣୀ, ତମ ପୁଅ ଯଦି ଆସିଯିବ ତାହେଲେ ତମକୁ ଆଉ କିଛି ଭିଡ଼ କାମ କରିବାକୁ ପଡ଼ିବ ନାହିଁ, ତମକୁ ସେ ସାହାଯ୍ୟ କରିବ। ଆଉ ହଁ, ଯଦି କିଛି ଦରକାର ପଡ଼େ ତାହେଲେ ଆମକୁ ନିଶ୍ଚୟ ମନେ ପକାଇବ। ସେତିକି ବେଳେ ପାର ଜୋରରେ ଆବାଜ ଦିଏ ଆଉ ଉର୍ମିଳା କହେ, ଆରେ ହଁ ହଁ, ଯାଉଛି, ମୁଁ ଜାଣିଛି ଉମେଶର ଆସିବା କଥା ଶୁଣି ତୁ ବହୁତ ଖୁସି, ରହ ମୁଁ ତୋ ପାଖକୁ ଯାଉଛି। ଉର୍ମିଳା ପାରର ପାଖକୁ ଯାଇ ତାକୁ ଘାସ ଖାଇବା ପାଇଁ ଦିଏ। କିଛି ସମୟ ପରେ ଯେତେବେଳେ ଉମେଶ ଘରକୁ ଆସେ, ଉର୍ମିଳା ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସେତିକି ବେଳେ ଉମେଶ କହେ, ତୁ ଚିନ୍ତା କରନି ମା, ଏ ହେଉଛି ପୁନମ, ଆମେ ଦି ଜଣ ଦି ଜଣକୁ ବହୁତ ଭଲ ପାଉ। ପୁନମର ବାପାଙ୍କର ଦେହ ଖରାପ ତ ଆମେ ସେଥିପାଇଁ କାହାକୁ କିଛି ନ କହି ଆମେ ବାହା ହେଇ ଏଠାକୁ ଚାଲି ଆସିଛୁ। ଏମିତିରେ ପୁନମ ହେଉଛି ପଢ଼ାଲେଖା ଘରର ଝିଅ, ତମେ ଦି ଜଣ ଦି ଜଣକୁ ଖୁବ୍ ଶୀଘ୍ର ବୁଝିଯିବ। ସେତିକି ବେଳେ ଉର୍ମିଳା କହେ, ହଉ ଦେଖିବା କିଏ କାହାକୁ ବୁଝୁଛି। ସହରରେ ରହିବା ଓ ଗାଁରେ ରହିବା ଭିତରେ ବହୁତ ଫରକ ଅଛି ରେ ପୁଅ। ପୁନମ ଉର୍ମିଳା ପରିକା ଘରର କିଛି କାମ ଠିକ୍ ସେ କରିପାରେ ନାହିଁ, କାହିଁକି ନା ସେ ସହରରେ ବଡ଼ ହେଇଥାଏ। ଦିନେ ରାଗିଯାଇ ପୁନମ ଉମେଶକୁ କହୁଥାଏ, ଉମେଶ, ତମେ ମୋତେ କେଉଁଠିକି ଆଣି ପକାଇଲ? ଏଠି ସବୁବେଳେ କାମ କାମ କାମ, ଏପଟେ ଗାଈର ଯତ୍ନ ନେବି ତ ପୁଣି ଏପଟେ ରୋଷେଇ କରିବି, ମୁଁ ଏସବୁ କରିପାରିବିନି, ଚାଲ ଆମେ ଯାଇକି ସହରରେ ରହିବା। ସେତିକି ବେଳେ ଉମେଶ କହେ, ଦେଖ ପୁନମ, ତମେ ଛୋଟ ପିଲାଙ୍କ ପରି ଜିଦ୍ କରନି। ଆମେ ସହରକୁ ଯାଇ କରିବା କ'ଣ, ରହିବା କେଉଁଠି, ଖାଇବା କ'ଣ? ଏଠି ଆମେ ରହିଲେ ଆମେ ଗୋଟେ ଭଲ ଦୋକାନ କରିପାରିବା। ଆଉ ସହରକୁ ଗଲେ ମୋତେ ତ ବର୍ଷ ବର୍ଷ ପାହିଯିବ କାମ ଖୋଜିବା ପାଇଁ। ଆଉ ଏଠି ଯେତେବେଳେ ଆମକୁ କାମ ମିଳୁଛି, ଏଠି କ'ଣ ପାଇଁ ନ ରହିବା? ଆମ ପାରର କ୍ଷୀର ଏ ଅଞ୍ଚଳରେ ସମସ୍ତ ଲୋକମାନଙ୍କ ପସନ୍ଦ, ସେଥିପାଇଁ ମୁଁ ଭାବୁଛି ଗୋଟେ ଦୋକାନ ଦେଲେ କେମିତି ହୁଅନ୍ତା? ଆରେ ସତରେ ତ, ଯଦି ଏତେ ପଇସା ରୋଜଗାର ହେବ ତାହେଲେ ମା ଆଗରୁ କେତେ ରୋଜଗାର କରୁଥିବେ ପାରଠାରୁ। ସେହି ପରଠାରୁ ପୁନମ ଭାବେ ଗାଈର ସେ ମଧ୍ୟ ଭାଗ ନେବା ପାଇଁ। କିଛି ଦିନ ପରେ ଉମେଶ ସହରରୁ ଘରକୁ ଫେରିଥାଏ। ସେତିକି ବେଳେ ପୁନମ ଜୋରରେ କହୁଥାଏ, ଦେଖ ଉମେଶ, ଯଦି ଏମିତି ହେବ ତ ମୁଁ ଏଠାରେ ଆଉ ରହିବିନି। ସେତିକି ବେଳେ ଉମେଶ କହେ, କାଇଁ କ'ଣ ହେଲା କି? ତାପରେ ପୁନମ କହେ, ଦେଖ, ପାରର ତ ସବୁ ଯତ୍ନ ମୁଁ ନେଉଛି, ତାକୁ ଗଧେଇବା, ଖୁଆଇବା, ତା ଗୋବର ସଫା କରିବା, ଏମିତିକି ସବୁ କାମ ମୁଁ କରୁଛି।
ଆଉ ଯେତେବେଳେ କ୍ଷୀର ବିକ୍ରି ହେଉଛି, ମା ଯାଇକି ସେଇଠି ଟେବୁଲ ପକାଇ ପଇସା ରଖୁଛନ୍ତି। ଏମିତି କ'ଣ ହୁଏ? ଗାଈର ମୁଁ ତ ଯତ୍ନ ନେଉଛି ନା, ଏବେ ସେ ପାର ଉପରେ ଖାଲି ମୋର ହିଁ ଅଧିକାର ଅଛି। ମୋତେ ଯେମିତି ସେମିତି ହେଲେ ବି ସେ ପାରର ଅଧିକାର ଦରକାର। ମୁଁ ଭାଗ ଚାହୁଁଛି। ପୁନମର ଜୋର କରି କହିବାଟା ପାଖରେ ଥିବା ସମସ୍ତ ଲୋକ ଶୁଣିପାରନ୍ତି। ତାପରେ ଉର୍ମିଳା ସହିତ ସେମାନେ ଘର ଭିତରକୁ ଆସନ୍ତି ଏବଂ ଉର୍ମିଳା କହେ, କ'ଣ ହେଲା ବୋହୂ, ତୁ ପାରର ଭାଗ ଚାହୁଁଛୁ, ଯୋଉଟା ମୁଁ ବଞ୍ଚିଥିବା ଯାଏ କେବେ ବି ହେବନି। ତୁ ପାରକୁ ଗୋଟେ ଦିନ ରଖିକି ତ ଦେଖ, ତାପରେ ତୁ କହିବୁ। ପାର ମୋ ସାଙ୍ଗେ ରହିବାର ବହୁତ ବର୍ଷ ହେଇଗଲାଣି। ମୁଁ ଯେମିତି ତାର ଯତ୍ନ ନିଏ, ତୁ ସେମିତି ନେଇପାରିବୁ ନାହିଁ। ତାପରେ ପୁନମ କହେ, ଆରେ ମୁଁ ଏ ସାମାନ୍ୟ ଗାଈଟିର ଯଦି ଯତ୍ନ ନ ନେଇପାରିବି, ତାହେଲେ ମୁଁ କ'ଣ ପାଇଁ ଭାଗ ମାଗୁଛି? ତାପରେ ସାଙ୍ଗେ ସାଙ୍ଗେ ଉମେଶ କହେ, ମା, ଯଦି ପୁନମ ଏତେ ଜିଦ୍ କରୁଛି, ତାହେଲେ ତାକୁ ଥରୁଟିଏ ଚେଷ୍ଟା କରିବା ପାଇଁ ଦେଉନାହଁ। ତାପରେ ଉର୍ମିଳା କହେ, ହଉ ଠିକ୍ ଅଛି, ଆଜିଠୁ ପାର ହେଉଛି ପୁନମର। ତାପରେ ଗାଁର ଲୋକମାନେ କୁହନ୍ତି, ଉର୍ମିଳା ଭଉଣୀ, ତମେ ଏସବୁ ଠିକ୍ କରୁନ। ତମ ପରିକା ପାରର ଯତ୍ନ କିଏ ନେବ? ଏମିତିରେ ତମ ଦୁଇ ଜଣଙ୍କ ଝଗଡ଼ାରେ ଯଦି ବିଚରା ନିର୍ଦ୍ଦୋଷ ଗାଈର କିଛି ହେଇଯାଏ, ତାହେଲେ କ'ଣ କରିବ? ସେହି କଥା ଶୁଣି ପୁନମ ମନେ ମନେ ବହୁତ ଖୁସି ହେଇଯାଏ। ଆଉ କିଛି ଦିନ ପରେ ଉମେଶ ସହରକୁ ଚାଲିଯାଏ। କିଛି ଦିନ ବିତିଯାଏ। ଏପଟେ ତ ପୁନମ ଗୋଟେ ଅଳସୀ ଝିଅ ଥିଲା ଓ ପାରର ଠିକ୍ସେ ଯତ୍ନ ନ ନେଉଥିଲା। ତାକୁ ଘାସ ଖାଇବା ପାଇଁ ଦେଉନଥିଲା କି ତାର ଗୋବର ବି ସଫା କରୁନଥିଲା। ସେମିତି ଦିନସାରା ବସି ରହିଥାଏ। ତାର ଗୋବର ସଫା ନ କରିବାରୁ ସେ ଗୋବରରୁ କୀଟପତଙ୍ଗ ବାହାରନ୍ତି ଓ କିଛି ସମୟ ପରେ ପାରକୁ କାମୁଡ଼ି ଦିଅନ୍ତି। ସେହି କ୍ଷଣି ପାର ସେଇଠି ବେହୋସ ହେଇ ପଡ଼ିଯାଏ ଓ ତାକୁ ଦେଖି ପୁନମ ଆଶ୍ଚର୍ଯ୍ୟ ହେଇଯାଏ। ବେଳେ ସହରରୁ ଉମେଶ ଘରକୁ ଫେରୁଥାଏ। ସେ ବି ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଜୋର କରି ତାର ମାଆଙ୍କୁ ଡାକେ ଓ ତାର ମା ସେଠାକୁ ଦୌଡ଼ି ଦୌଡ଼ି ଆସନ୍ତି ଓ ପାର ପାଖରେ ଯାଇ ବସିକି ଜୋରରେ କାନ୍ଦିବାକୁ ଲାଗନ୍ତି। ତାପରେ ଉମେଶ ପୁନମକୁ କହେ, ମୁଁ ଏ କ'ଣ ଦେଖୁଛି ପୁନମ, ତମେ କାହିଁକି ପାରର ଠିକ୍ସେ ଯତ୍ନ ନ ନେଲ? ତମେ ତ କହୁଥିଲ କି ତାର ଯତ୍ନ ଭଲ କି ନେବ ବୋଲି। ତାପରେ ପୁନମ କାନ୍ଦି କାନ୍ଦି କ୍ଷମା ମାଗେ ଆଉ କହେ, ମୋତେ କ୍ଷମା କରିଦିଅ ଉମେଶ, ମୁଁ ପଇସା ପଛରେ ପଡ଼ିକି ଏମିତି ଲୋଭ କରିକି ଆଜି ମୋର ଏଇଟା ହେଇଛି। ମୁଁ ଆଉ କେବେ ବି ଭୁଲ କରିବିନି, ମୋତେ କ୍ଷମା କରିଦିଅ। ଏପଟେ ପାର ନ ଉଠିବାରୁ ଉର୍ମିଳା ଯାଇକି କିଛି ଘାସ ଧରିକି ଆସେ ଓ ପାରକୁ ଛୁଇଁ ତା ଆଖି ଆଗରେ ରଖିଦେଇ ଘାସକୁ ଉଠାଏ। ତାପରେ ପାର ଜାଣିପାରେ କି ଏଇଟା ହେଉଛି ଉର୍ମିଳାର ହାତର ସ୍ପର୍ଶ। କିଛି ସମୟ ପରେ ପାର ଉଠି କିଛି ହଲଚଲ ହେବାକୁ ଲାଗେ ଏବଂ ସେ ପୂରାପୂରି ଠିକ୍ ହେଇଯାଏ। ଠିକ୍ ହେଇ ଘାସ ଖାଇବାକୁ ଲାଗେ। ଏହା ଦେଖି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ପୁନମ ତାର ଶାଶୁକୁ କ୍ଷମା ମାଗେ ଏବଂ ତାର ଶାଶୁ ତାକୁ କ୍ଷମା କରିଦିଅନ୍ତି। ସେହିଦିନଠାରୁ ଉମେଶ ଗୋଟେ ଦୋକାନ ଦେଇ ତାର ପରିବାର ଚଳାଏ ଓ ଏମାନେ ଶାଶୁ ବୋହୂ ଦୁଇ ଜଣ ମିଶି ପାରର ବହୁତ ଯତ୍ନ ନିଅନ୍ତି। ତାପରେ ସେଇଦିନଠାରୁ ସେମାନେ ସବୁଦିନ ପାଇଁ ବହୁତ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।